ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଆଜି ମୁଁ ଆପଣମାନଙ୍କୁ କହିବି +2 ସ୍ପଟ୍ ଆଡ଼ମିସନ୍ ବିଷୟରେ। କାଲି ପ୍ରକାଶ ପାଇବ ଆପଣଙ୍କର +2 ସ୍ପଟ୍ ମେରିଟ୍ ଲିଷ୍ଟ। ତ କିପରି ଭାବରେ ଆପଣମାନେ ଚେକ୍ କରିବେ ଯେ ଆପଣଙ୍କର ନାମ ଅଛି କି ନାହିଁ ଆଣ୍ଡ ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟର ଆଡ଼ମିସନ୍ ପ୍ରୋସେସ୍ କିପରି ଭାବରେ ରହିଛି, ଆପଣଙ୍କର +2ର ଡିଟେଲ୍ସରେ କହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଚାଲନ୍ତୁ ଦେଖିବା କିପରି ଭାବରେ ଆପଣମାନେ ଚେକ୍ କରିବେ। ତ ବନ୍ଧୁଗଣ, ଚେକ୍ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ସାମ୍ସର ଅଫିସିଆଲ୍ ସାଇଟ୍ଟି ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିକି ସିମ୍ପଲି ଆପଣମାନେ କ୍ଲିକ୍ କରିବେ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ। +2 ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଅପସନ୍ ଆସୁଛି ଆପଣଙ୍କର ନୋ your selection. ଆଉ ଏଇଟା ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ହିଁ ରହିଛି। ଏଇଟା ଆପଣଙ୍କର ଚେଞ୍ଜ ହେଇଯିବ, ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଭାବରେ ଚେଞ୍ଜ ହେଇଯିବ। ଚେଞ୍ଜ ହେଇଗଲା ପରେ ଆପଣମାନେ କ'ଣ କରିବେ? ଯେଉଁ ଯେଉଁ କଲେଜରେ ଆପଣମାନେ ଆପ୍ଲାଏ କରିଛନ୍ତି, ସେଇ ସେଇ କଲେଜରେ ଆପଣମାନେ ଚେକ୍ କରିବେ। ତ କିପରି ଭାବରେ ଚେକ୍ କରିବେ? ଚେକ୍ କରିବା ପାଇଁ ଆପଣଙ୍କର ନୋ your selection status ଉପରେ କ୍ଲିକ୍ କରିବେ। ଓକେ, ତ ଏଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ପ୍ରକାଶ ପାଇବ 27 ଜୁଲାଇ 12:30 ପିଏମ୍ରେ। ଓକେ, ତ ଆପଣଙ୍କର 12:30ରେ ପ୍ରକାଶ ପାଇବ। ତ କିପରି ଭାବରେ ଆପଣମାନେ ଚେକ୍ କରିବେ, ସେଟା ଆପଣମାନେ ଜାଣିଛନ୍ତି। ସିମ୍ପଲି ଆପଣଙ୍କର ବାରକୋଡ଼ ନମ୍ବର ଦେବେ। ଓକେ, ବାରକୋଡ଼ ନମ୍ବର ଦେବେ, ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଫୋନ୍ ନମ୍ବର ଦେବେ। ତାପରେ ଆପଣମାନେ ଶୋ ଉପରେ କ୍ଲିକ୍ କଲେ ଆପଣଙ୍କର ସିଲେକ୍ସନ୍ ଷ୍ଟାଟସ୍ଟି ଶୋ ହେଇଯିବ ଯେ କେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ଟି ଆସିଅଛି। ଓକେ, ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା ହେଉଛି ଆପଣମାନଙ୍କ ପାଇଁ। ଏଠାରେ ଦେଖନ୍ତୁ, ଓକେ, ଆଡ଼ମିସନ୍ ପ୍ରକ୍ରିୟା ଆପଣଙ୍କର କିପରି ଭାବରେ ରହିବ। ତ ଯେତେବେଳେ ଆପଣଙ୍କର ମେରିଟ୍ ଲିଷ୍ଟଟି ପ୍ରକାଶ ପାଇବ, ଏଠାରେ ଦେଖିପାରୁଥିବେ ଆପଣଙ୍କର 27 ଜୁଲାଇ publication of spot selection merit list and downloading of intimation letter in the student login। ତ ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯେତେବେଳେ ପ୍ରକାଶ ପାଇବ, ତାପରେ ଆପଣମାନେ 27 ତାରିଖ ଦିନ ହିଁ ଆପଣମାନଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଇଣ୍ଟିମେସନ୍ ଲେଟର୍ଟିକୁ ଡାଉନଲୋଡ଼୍ କରିପାରିବେ। ଓକେ, ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା ଅଛି ଏଠାରେ, ଆପଣମାନେ ଦେଖନ୍ତୁ, ଆଡ଼ମିସନ୍ ପ୍ରକ୍ରିୟା କେବେ କେବେ ରହିବ ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ପିଲାମାନଙ୍କର। ତ ଏଠାରେ ରହିଛି ଆପଣଙ୍କର 29 ଜୁଲାଇ 2023ରୁ ଆରମ୍ଭ କରିକି 31 ଜୁଲାଇ 2023 ପର୍ଯ୍ୟନ୍ତ ଆପଣଙ୍କର reporting of spot selection candidates and admission updation at HSS level। Okay, ତ ଆପଣଙ୍କର ସ୍ପଟ୍ରେ ଯେଉଁମାନେ ସିଲେକ୍ସନ୍ ହେବେ, ତ ତାଙ୍କର ଆଡ଼ମିସନ୍ ପ୍ରକ୍ରିୟା ଆପଣଙ୍କର 29 ତାରିଖରୁ ଆରମ୍ଭ କରିକି 31 ତାରିଖ ପର୍ଯ୍ୟନ୍ତ ରହିବ। ଓକେ, ଆଣ୍ଡ ଆପଣଙ୍କର କ୍ଲାସ୍ କେବେଠାରୁ ଷ୍ଟାର୍ଟ ହେବ ନା ଆପଣଙ୍କର 1 ଅଗଷ୍ଟ 2023ରୁ ଆପଣଙ୍କର କମେନ୍ସମେଣ୍ଟ ଅଫ୍ କ୍ଲାସ୍। ଓକେ, ତ ଆପଣଙ୍କର 1 ଅଗଷ୍ଟରୁ କ୍ଲାସ୍ଟି ଷ୍ଟାର୍ଟ ହେବାକୁ ଯାଉଅଛି, ବୁଝିହେଲା? ତ ଏଇଟା ହିଁ ଥିଲା ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ଆଶା କରୁଛି ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କାଲି ଯେତେବେଳେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ସ୍ପଟ୍ରୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇ ଆସିବି ଯେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟିକୁ କିପରି ଭାବରେ ଡାଉନଲୋଡ଼ କରିବେ ଆଣ୍ଡ ମେରିଟ୍ ଲିଷ୍ଟକୁ କିପରି ଭାବରେ ଚେକ୍ କରିବେ। ଓକେ, ହୋପ୍ କି ଆପଣଙ୍କୁ ଏ ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଛି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। Thank you.